ଆଧୁନିକ ମେସିନରେ ଚାଲିଛି ଲୁଗା ବୁଣା। ତିଆରି ହେଉଛି ବିଭିନ୍ନ ରଙ୍ଗ ଏବଂ କିସମର କପଡ଼ା। ଗୁଣବତ୍ତାରେ ନାହିଁ ସାଲିସ। ମୁମ୍ବାଇ, ପୁନେ ପରି ବଡ଼ ସହରରେ ଏସବୁ କପଡ଼ାର ବେଶୀ ଆଦର। ତେବେ ଏହି କପଡ଼ା କାରଖାନାଟି ସୁରଟ କି ଗୁଜରାଟରେ ନୁହେଁ କିମ୍ବା ଅନ୍ୟ କୌଣସି ବଡ଼ ସହରରେ ନୁହେଁ, ଆମ ଗଞ୍ଜାମରେ ଏକ ଛୋଟିଆ ଗାଁରେ ଛିଡ଼ା ହୋଇଛି ଏହି କପଡ଼ା କମ୍ପାନୀ। ଆଉ ଏହାର ପ୍ରତିଷ୍ଠାତା ଓ ପରିଚାଳକ ଗଞ୍ଜାମ ବାଳକୃଷ୍ଣପୁର ଗାଁର ଶିଶିର ଗୌଡ଼। ଦିନେ ବାହାର ରାଜ୍ୟରେ ପେଟ ପାଇଁ ଦାଦନ ଖଟୁଥିବା ଶିଶିର ଏବେ ନିଜ ଅଞ୍ଚଳରେ ଅନେକଙ୍କୁ ଦେଇଛନ୍ତି ସ୍ୱଚ୍ଛଳ ଓ ସୁନ୍ଦର ଜୀବିକା। ଏକ ଭଲ ହୃଦୟ ରଖିଥିବା ସଫଳ ଉଦ୍ୟୋଗୀ ସେ।
ଯେତେବେଳେ ଅଧିକ ମୋର ବହୁତ ଲୋକ ଆସିକିରି ଏଠି ଫ୍ୟାକ୍ଟ୍ରି କରିକିରି ମୋର ପ୍ରୋସେସିଂ, ଭିଭିଂ ହାଉସ୍, ଆମର ସ୍ପିନିଂଟା ବନିଲା ପରେ ତାପରେ ମୁଁ ଖୁସି ହେବି ଆଜ୍ଞା। ମୋର 70,000 ଇନକମ୍ ନହେଲେ ବି ସୁଦ୍ଧା ଅନ୍ୟ ଲୋକମାନେ ଖୁସି ଅଛନ୍ତି। 70,000 ହେବ, ଏବେ ତ ହେବନି, ମୁଁ କହୁନି। ତାଙ୍କେ କହୁଛନ୍ତି ଯେ ଭାଇ ଶିଶିର ଭାଇ, ଆମେ 40,000 ଟଙ୍କା ପାଉଥିଲୁ, କିନ୍ତୁ ଆପଣ ଯଦି 25,000 ଟଙ୍କା ଦେବେ ମଧ୍ୟ ଆପଣ ପାଖରେ ମୁଁ କାମ କରୁ।
ଶିଶିର ଭାଇ ପାଇଁ ଆଜି ଆମେ ଗର୍ବ, ଗାଁର ଗର୍ବ ଅନୁଭବ କରୁଛୁ। କାହିଁକି ଆମର ଶିଶିର ଆମ ଗାଁର ନାହିଁ, ବର୍ତ୍ତମାନ ଜିଲ୍ଲା ରାଜ୍ୟସ୍ତରରେ ମଧ୍ୟ ବର୍ତ୍ତମାନ ହଇଚଇ କରିଦେଲେଣି। କାହିଁକି ଯଦି ଏହିପରି ଭାବରେ ଗଞ୍ଜାମ ଜିଲ୍ଲା କ'ଣ ରାଜ୍ୟସ୍ତରରେ ଯଦି ଆମର ଏମିତି କମ୍ପାନୀ ଖୋଲା ହେଇଥାନ୍ତା, ତ ଆଜି ଆମ ଗାଁରୁ ଯେଉଁ ଜିଲ୍ଲାରୁ ଯାଉଛନ୍ତି ବାହାର ରାଜ୍ୟରେ କାମ କରିବା ପାଇଁ, ସେମାନେ ଆଉ କାମ ନ କରି ନିଜ ଗାଁରେ ହିଁ କାମ କରିପାରିବେ।
ବାହାରେ ଖଟିବା ଦୁଃଖ ସେ ସହିଛନ୍ତି, କଷ୍ଟକୁ ଅଙ୍ଗେ ନିଭାଇଛନ୍ତି। ନିଜ ମାଟିରୁ ଦୂରେ ରହିବାର ଯନ୍ତ୍ରଣା କେତେ ସେ ଠିକ୍ ଜାଣିଛନ୍ତି। ଶିଶିର କର୍ମସଂସ୍ଥାନ ଅନ୍ୱେଷଣରେ ଛାଡ଼ିଥିଲେ ଭିଟାମାଟି, ଯାଇଥିଲେ ସୁଦୂର ମାୟାନଗରୀ ମୁମ୍ବାଇକୁ। 33 ବର୍ଷର ଦାଦନ ଦୁଃଖ ଯନ୍ତ୍ରଣାକୁ ନିଜ ଅନୁଭବ କରିଛନ୍ତି। ନିଜ ଅଞ୍ଚଳରେ କିଛି କରିବାକୁ ମନସ୍ଥ କରି ଗାଁରେ ପ୍ରତିଷ୍ଠା କରିଛନ୍ତି କପଡ଼ା କାରଖାନା। ଦାଦନ ରୋକିବାକୁ ମୁଖ୍ୟ ଲକ୍ଷ୍ୟ ବୋଲି ଶିଶିର କହିଛନ୍ତି। ଶିଶିରଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ମୁଁ ସନ୍ 89ରୁ ମହାରାଷ୍ଟ୍ର ଯାଇଥିଲି ଏମିତି ନୌକରି ପାଇଁ। 89ରୁ 2020 ପର୍ଯ୍ୟନ୍ତ ମୁଁ ସେଠାରେ ଥିଲି। ସେଟା ବହୁତ ଆଜ୍ଞା, ଆପଣ ଭାବନ୍ତୁ ଯେ ଜନ୍ମ ମାଟି ଛାଡ଼ିକିରି ଅନ୍ୟ ଜାଗାରେ ଯିବାଟା କେତେ କଷ୍ଟ।
ନିଜ ଗାଁରେ କାମ ହେଲା, ନିଜ ଗାଁରେ ଫ୍ୟାକ୍ଟ୍ରି ହେଲା। ଏମିତି ଯଦି ଫ୍ୟାକ୍ଟ୍ରି ଆଉ ଦୁଇ ଚାରିଟା ହେବ ଆମ ଓଡ଼ିଶା ଭିତରେ କି ଆମ ଗଞ୍ଜାମ ଭିତରେ, ଆଉ ପ୍ରଶାସନର ଯଦି ସହାୟତା ମିଳିବ, ତାହେଲେ ଆଉ ଟିକେ ଭଲ ଉପକୃତ ହେଇଥାନ୍ତେ।
ଏଠି ମୋତେ ମିଳୁଛି ଯାହାହେଲେ ବି 18,000 ମିଳୁଛି। ବହୁତ ଖୁସି ଅଛି ମୁଁ, ବହୁତ ବହୁତ ଖୁସି।
ଆଉ ଦାଦନ ଯିବେ କି ବାହାରକୁ?
ନା, ଆଉ ଯିବା ଦରକାର ନାହିଁ। ସିଏ ତ ଆମକୁ କହୁଛନ୍ତି ଆଉ କ'ଣ ସିଆଡ଼େ ଯିବା ଦରକାର ନାହିଁ, ଏଇଠି କାମ କର, ଭଲ ଲାଗୁଛି ଏଠି। ଆଉ
ନିଜ ଅଞ୍ଚଳରେ ନିଯୁକ୍ତି ପାଇ ଶ୍ରମିକ ବି ବେଶ୍ ଖୁସି ଅଛନ୍ତି। ତେବେ ଏସବୁ ଭିତରେ ରାଜ୍ୟରେ ସରକାରୀ ପ୍ରୋତ୍ସାହନ ନଥିବାରୁ ଶିଶିରଙ୍କ ମନରେ ରହିଛି କୋହ। ସରକାରୀ ପ୍ରୋତ୍ସାହନ କେବଳ ଶିଶିରଙ୍କୁ ନୁହେଁ, ରାଜ୍ୟର ବହୁ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବ। ଅନେକ ନୂଆ ସମ୍ଭାବନା ସୃଷ୍ଟି ହୋଇପାରିବ। ସ୍ଥାନୀୟ ଅଞ୍ଚଳରେ ହିଁ ଲୋକଙ୍କୁ ମିଳିପାରିବ ନିଯୁକ୍ତି। ଏଥିପାଇଁ ବ୍ୟବସ୍ଥାରେ ସୁଧାରର ରହିଛି ଆବଶ୍ୟକତା। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।